ମ୍ୟାଜିକ ରିମୋଟ ଦ୍ଵାରା ସବୁ ଚାଲୁଛି। ଲୋକେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ସବୁ କହୁଛି ବା ନବୀନ ପଟ୍ଟନାୟକ ଇନାଗୁରେଟ କରୁଛି, ସବୁ ଭାବୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସେଥିରେ କିଛି ଭୂମିକା ନାହିଁ। କିନ୍ତୁ ବିଧାନସଭାକୁ ଆସିଲେ ଲୋକଙ୍କ ସାମ୍ନାରେ ପ୍ରାକ୍ଟିକାଲରେ ନବୀନ ପଟ୍ଟନାୟକ ଲୋକେ ଦେଖିବେ, ଏମଏଲଏ ମାନେ ନବୀନ ପଟ୍ଟନାୟକ କଣ କହିପାରୁଛନ୍ତି ନା ନାଇଁ, ଇଏ କରିପାରୁଛନ୍ତି ନା ନାଇଁ, ଲୋକେ ଜାଣିକିରି ତଥ୍ୟଟା ବାହାରକୁ ପଳେଇ ଆସିବ ବୋଲି ତାଙ୍କୁ ଲୁଚେଇକିରି ରଖାହଉଛି। ସେଥିପାଇଁ ସେ ବିଧାନସଭା ଆସୁନାହାନ୍ତି। ବିଧାନସଭା ଆସିଲେ ଡାଇରେକ୍ଟ ଲୋକଙ୍କ ସହିତ ଲିଙ୍କ ରହିବେ। ସେଥିପାଇଁ ତାଙ୍କୁ କଣ୍ଢେଇ କରିକି ସଜେଇକିରି ରଖା।
ସୁକାନ୍ତ ଭାଇ, ଆମେ ହଁ କାଲି ଟିକେ ଏପରି ଟିକେ ଡିଟେଲ୍ସ ଆଲୋଚନା କରିବା। ଆଉ କାଲି ଆଉ ଟିକେ ଆଲୋଚନା କରିବା ଯୋଉ ଆପଣଙ୍କର ଗଞ୍ଜାମରେ ଚାଷୀ ମୃତ୍ୟୁ ହେଇଛି, ଜଣେ ଚାଷୀ ବିଷ ପିଇକି ଆତ୍ମହତ୍ୟା କରିଦେଇଛନ୍ତି, ସେ ଉପରେ କାଲି ଟିକେ ଡିଟେଲ୍ସ ଆଲୋଚନା କରିବା। ଦିଲ୍ଲୀପ ଭାଇଙ୍କ ଉପରେ ଗୋଟେ ଗ୍ରୁପ ଲାଇଭ କରିବା ଆଉ ଚେଷ୍ଟା କରିବା ଦିଲ୍ଲୀପ ଭାଇଙ୍କର ଓକିଲ ସାରଙ୍କୁ ମଧ୍ୟ ଟିକେ ଆଡ କରିବା। ଦିଲ୍ଲୀପ ଭାଇଙ୍କ ତାଙ୍କୁ ଇଏ କରି ଟିକେ ଗ୍ରୁପ ଲାଇଭ କରିବା।
କାଲି
ଆଉ ଗଞ୍ଜାମ ଚାଷୀ ମୃତ୍ୟୁ ଉପରେ ଟିକେ ଆଲୋଚନା କରିବା। ଆଉ ବିଧାନସଭାର କାଲି ହାଲଚାଲ କଣ? କାଲି ବୋଧେ କଂଗ୍ରେସ ପୁଣି ଆନ୍ଦୋଳନକୁ ଆସୁଛି।
କାଲି କଂଗ୍ରେସ ଆନ୍ଦୋଳନ।
ଆଜି ତ ବିଜେଡି ବିଜେପି ବାଲା ମାଡ ଖାଇ ଗଲେ, କାଲି କଂଗ୍ରେସ ବାଲା କେମିତି ମାଡ ଖାଉଛନ୍ତି ନା କଣ ପ୍ରଭାବ ପଡୁଛି ସେଇଟା ଟିକେ ଦେଖିବା।
ଆପଣ ଦେଖନ୍ତୁ, ବିଜେପି ବାଲାକୁ ଆଜି ବିଜେପି ବାଲାକୁ ପରମିସନ ଦେଇ ଦେଇଛନ୍ତି ପିଏମଜି ମାନେ ଲୋୟର ପିଏମଜି ରେ ରାଲି ପାଇଁ।
ତାପରେ ସୁରେଶ ପୂଜାରୀ।
ବିଜେଡି ବାଲାଙ୍କୁ ଦେଇ ଦେଇଛନ୍ତି ଆମର ଆଚାର୍ଯ୍ୟ ଟୁ ଏଜି ଯୋଉ ରୋଡ ରେ କେଶରୀ ହଲ ସାମ୍ନାରେ ଆଇଚର ଗାଡି ପୁରା ରୋଡ ମଝିରେ ରଖିଦେଇକି ତା ଉପରେ ଷ୍ଟେଜ କରିକିରି ସେମାନେ ସ୍ପିଚ ଦଉଛନ୍ତି। ଏ କଣ ତାଙ୍କ ବାପା ସମ୍ପତ୍ତି? ତମେ ଗୋଟେ ଗୋଟେ ଦିନରେ ଦି ଦିଟାକୁ ରାଲିକି ପରମିସନ କାହିଁ ଦଉଥିଲ? ତାଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଏମାନେ ବିଜେଡି କୁ ସହଯୋଗ କରୁଛନ୍ତି। ଯେତେବେଳେ ପ୍ୟାରୀ ବିଜେଡି ଛାଡିକିରି ନିଜ ଦଳ ଗଢିବା ପାଇଁ ଯେତେବେଳେ ଦିଲ୍ଲୀରୁ ଆସିଲେ, ତାଙ୍କୁ ଏଇ ପୋଲିସ ମାନେ ଷ୍ଟେଜ କରିବା ପାଇଁ ପରମିସନ ଦେଇନଥିଲା, ଯାହା ଫଳରେ ସେ ଗୋଟେ ଟ୍ରକ ଉପରେ ଷ୍ଟେଜ କରିକିରି ସ୍ପିଚ ଦେଇଥିଲା। ବୁଝିଲେ? ଆରେ ନିୟମ ସମସ୍ତଙ୍କ ପାଇଁ ନିୟମ ରଖ। ଯଦି ତମର ଦମ ଅଛି ତମେ ଜିତ।
ତାପରେ ସୁରେଶ ପୂଜାରୀ ଆଜି ଲୋକସଭାରେ ଓଡିଶାର ଆଇନ ଶୃଙ୍ଖଳା ଉପରେ ଉଠାଉଥିଲେ ପ୍ରଶ୍ନ। କିନ୍ତୁ ସେଥିରେ ସମୀର ରଞ୍ଜନ କଥା ଉଠେଇଲେନି କି ଆଦିତ୍ୟ କଥା ଉଠେଇଲେନି,
କେବଳ ମମିତା ମେହେର କଥା,
ପରୀ କଥା ଉଠେଇଲେ, ମମିତା ମେହେର କଥା ଉଠେଇଲେ, ଅନ୍ୟ କିନ୍ତୁ ଏଇ କଥା ଉଠେଇଲେ। ଅପରାଜିତା ଷଡଙ୍ଗୀ ପୁରା ନୀରବ। ଆପଣ ତ ଅପରାଜିତା ଷଡଙ୍ଗୀଙ୍କ ସହିତ ଟିକେ ଲିଙ୍କରେ ଅଛନ୍ତି, ସେ ଅପରାଜିତା ଷଡଙ୍ଗୀ କାହିଁ ଚୁପ୍?
ଅପରାଜିତା ଷଡଙ୍ଗୀ ମୋ ଭଲ ଲିଙ୍କରେ ଅଛି। ମୁଁ ବିଜେପି ବିଜେଡି ସେମିତି କିଛି, ବିଜେଡି ବାଲାଙ୍କ ସହିତ ବି ବହୁତ ଲୋକଙ୍କ ସହିତ ମୋର ଭଲ ଲିଙ୍କ, ସେ କଥା ନାହିଁ। ମୋ କହିବା କଥା ଆମେ ଭାଇ ରାଜନୀତି କରୁନୁ, କିନ୍ତୁ ଅନ୍ୟାୟଟାକୁ ଆମେ ବିରୋଧ କରୁଛୁ। ଅନ୍ୟାୟକୁ ଆମେ ବିରୋଧ କରୁଛୁ, ସେ ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ, ଅନ୍ୟାୟକୁ ଆମେ ବିରୋଧ କରୁଛୁ। ମୋ କହିବା ବିଜେଡି ଶୁଣନ୍ତୁ, ଆମେ ବି ବିଜେଡି ଭୋଟ ଦେଇଛୁ, କିନ୍ତୁ ଭୋଟ ଦେବାର ଫଳ ନୁହଁ ଯେ ଆପଣ ଅନ୍ୟାୟ କରି କରି ଚାଲିବେ।
ହଁ, ଦିଲ୍ଲୀପ ଭାଇଙ୍କର ଗୋଟେ କମେଣ୍ଟ, ଶେଷ କମେଣ୍ଟଟା ପଢିକି ଲାଇଭକୁ ବନ୍ଦ କରିବା। ମୁଁ ଆପଣଙ୍କୁ ଓଡିଶାର ସମସ୍ତ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରୁଛି, ମତେ ଓ ମୋ ଝିଅକୁ ନ୍ୟାୟ ପାଇଁ ସାହାଯ୍ୟ କରିବାକୁ ଅନୁରୋଧ। ମୋ ଦେଢ ଶାଶୁ ରୀନା ବେହେରା ଓ ଶାଶୁ ମଞ୍ଜୁଲତା ବେହେରା ଓ ଶ୍ୱଶୁର ଚିନ୍ତାମଣି ବେହେରା, ସାନ ଝିଅ ରଜନୀ ବେହେରାଙ୍କୁ ଦଣ୍ଡ ଦିଆଯାଉ। ବିଦ୍ରୋହ ମଲ୍ଲିକ ଭାଇ କମେଣ୍ଟ କରିଛନ୍ତି, 4 କେସେସ୍ ଉଠାଇଥିଲେ ଲୋକସଭାରେ। ଧନ୍ୟବାଦ। ଠିକ ଅଛି ସୁକାନ୍ତ ଭାଇ, ଆଜିର ଲାଇଭ କୁ ଆମେ ସମାପ୍ତ କରିବା।
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର,
ଜୟ ଜଗନ୍ନାଥ।